କଳ୍ପନା କରନ୍ତୁ, ଆପଣଙ୍କ ଘରେ ସବୁ କିଛି ଠିକ୍ଠାକ୍ ଚାଲିଛି, ରୋଜଗାର ହେଉଛି, ଘରେ ସୁଖ ଶାନ୍ତି ଅଛି, ପରିବାରର ସମସ୍ତେ ସୁସ୍ଥ ଅଛନ୍ତି ଏବଂ ଧୀରେ ଧୀରେ ଧନ ମଧ୍ୟ ସଞ୍ଚୟ ହେଉଛି। କିନ୍ତୁ ଅଚାନକ କିଛି ଏମିତି ଘଟିବାକୁ ଲାଗେ ଯେ ଟଙ୍କା ହାତରୁ ଆସୁ ଆସୁ ଚାଲିଯାଏ। କେବେ ରୋଗ ବୈରାଗ ଖର୍ଚ୍ଚ, କେବେ କୌଣସି ସମ୍ପର୍କୀୟଙ୍କ ଅସୁବିଧା ତ ଆଉ କେବେ ଘରର ଅପ୍ରତ୍ୟାଶିତ ଭଙ୍ଗାରୁଜା। ଆଉ ଦେଖୁ ଦେଖୁ ମାସ ଶେଷରେ ସେହି ଗୋଟିଏ ପ୍ରଶ୍ନ ଆସି ସାମ୍ନାରେ ଛିଡ଼ା ହୋଇଥାଏ, ଆଖିର ପଇସା ପାଖରେ ରହୁନାହିଁ କାହିଁକି? ଏହାର କାରଣ କ'ଣ କେବଳ କମ୍ ରୋଜଗାର, ନା ଆମ ଘରର କିଛି ଏମିତି ଅଭ୍ୟାସ ଯାହାର ପ୍ରଭାବ ଆମର ଆର୍ଥିକ ସ୍ଥିତି ଉପରେ ପଡ଼ୁଛି? ଆଉ ସତରେ କ'ଣ ଘରର କିଛି ଜିନିଷ ଅନ୍ୟ କାହାକୁ ଦେବା ସମୟରେ ସାବଧାନତା ଅବଲମ୍ବନ କରିବା ଉଚିତ? ଆଜିର କାହାଣୀ ଏହି ରହସ୍ୟ ସହ ଜଡ଼ିତ। କିନ୍ତୁ ମନେ ରଖନ୍ତୁ, ଏହି କାହାଣୀ କେବଳ କୌଣସି ଜିନିଷ ଦେବା ବା ନ ଦେବାର ନୁହେଁ। ଏହା ପଛରେ ଲୁଚି ରହିଛି ଦାନ, ଆସକ୍ତି, ଲୋଭ ଓ କର୍ମ ଏବଂ ମନର ପ୍ରବୃତ୍ତିର ରହସ୍ୟ। ଏହି ରହସ୍ୟକୁ ବୁଝିବା ପାଇଁ ଆଜି ଆମେ ଚାଲିବା ରାଜା ଜନକଙ୍କ ରାଜପ୍ରସାଦକୁ। ଦିନେ ରାଜା ଜନକ ନିଜର ବିଶାଳ ରାଜପ୍ରସାଦରେ ଶାନ୍ତ କୋଠରୀରେ ବସିଥିଲେ। ଚାରିଆଡ଼େ ବୈଭବ, ସୁନାମ, ସୁନ୍ଦର ପୋଷାକ, ବହୁମୂଲ୍ୟ ଅଳଙ୍କାର ଏବଂ ସେବକମାନଙ୍କର ଲମ୍ବା ଧାଡ଼ି। କିନ୍ତୁ ସେହିଦିନ ରାଜା ଜନକଙ୍କ ମୁହଁରେ ଚିନ୍ତାର ଛାୟା ଥିଲା। ସେ ସାମ୍ନାରେ ବସିଥିବା ମହର୍ଷି ଅଷ୍ଟାବକ୍ରଙ୍କ ଆଡ଼କୁ ଚାହିଁ କହିଲେ, ଗୁରୁଦେବ, ମୋ ରାଜ୍ୟରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଦିନରାତି ପରିଶ୍ରମ କରନ୍ତି, ତଥାପି ସେମାନଙ୍କ ଘରେ ଧନ ତିଷ୍ଠି ରହେ ନାହିଁ କାହିଁକି? ଅଷ୍ଟାବକ୍ର ଶାନ୍ତ ହୋଇ ବସି ରହିଲେ। ରାଜା ଜନକ ଆଗକୁ କହିଲେ, କିଛି ଲୋକ ଅଳ୍ପ ସମୟ ଭିତରେ ଧନୀ ହୋଇଯାଆନ୍ତି, ଆଉ କିଛି ଲୋକ ସାରା ଜୀବନ ପରିଶ୍ରମ କରି ମଧ୍ୟ ଅଭାବରେ ରହନ୍ତି। କ'ଣ ଏହାର କୌଣସି ଗଭୀର କାରଣ ଅଛି? ଅଷ୍ଟାବକ୍ର ହସିଲେ। ସେ କହିଲେ, ରାଜନ, ଧନ କେବଳ ରୋଜଗାର କରିବାକୁ ଆସେ ନାହିଁ କିମ୍ବା କେବଳ ରୋଜଗାର କରିଦେଲେ ତାହା ରହେ ନାହିଁ। ଜନକ ପଚାରିଲେ, ତେବେ ଧନ ରହିବାର ରହସ୍ୟ କ'ଣ? ଅଷ୍ଟାବକ୍ର କହିଲେ, ଧନ ବାହାରର ଜିନିଷ, କିନ୍ତୁ ତାର ରହିବା ବା ସ୍ଥିର ହେବା ମନର ଅବସ୍ଥା ସହ ଜଡ଼ିତ। ଯେଉଁ ମଣିଷ ଭିତରେ ଲୋଭ ଅଛି, ତା ହାତରେ ପ୍ରଚୁର ଧନ ଥାଇ ମଧ୍ୟ ସେ ଦରିଦ୍ର। ଆଉ ଯାହା ଭିତରେ ସନ୍ତୁଳନ ଅଛି, ସେ କମ୍ ସାଧନା ଭିତରେ ମଧ୍ୟ ସମୃଦ୍ଧ। ମଣିଷ ନିଜ ଘରର ଜିନିଷ ଗୁଡ଼ିକୁ କେବଳ ଗୋଟିଏ ଜିନିଷ ବୋଲି ଭାବେ, କିନ୍ତୁ ପ୍ରତ୍ୟେକ ଜିନିଷ ସହ ତାର ଗୋଟିଏ ଅଭ୍ୟାସ, ଗୋଟିଏ ଭାବନା ଏବଂ ଗୋଟିଏ ବ୍ୟବହାର ଯୋଡ଼ି ହୋଇଥାଏ। ଏଥିପାଇଁ କୌଣସି ଜିନିଷ ଦାନ କରିବା ପୂର୍ବରୁ ଏହା ବୁଝିବା ଜରୁରୀ ଯେ ଆପଣ ତାକୁ କେଉଁ ଭାବନାରେ ଦେଉଛନ୍ତି। ଜନକ କହିଲେ, କ'ଣ ଖରାପ ଭାବନାରେ ଦିଆଯାଇଥିବା ଦାନ ମଧ୍ୟ କ୍ଷତି ପହଞ୍ଚାଏ? ଅଷ୍ଟାବକ୍ର ଉତ୍ତର ଦେଲେ, ଦାନ ସେତିକି ବେଳେ ଶୁଦ୍ଧ ହୁଏ ଯେତେବେଳେ ଦେଉଥିବା ଲୋକର ଅହଙ୍କାର ନଥାଏ ଏବଂ ନେଉଥିବା ଲୋକ ପ୍ରତି ଅପମାନ ନଥାଏ। କିନ୍ତୁ ରାଜନ, ସଂସାରରେ କିଛି ଜିନିଷ ଏମିତି ଅଛି ଯାହାକୁ ଲୋକେ ନ ଭାବି ନ ଚିନ୍ତି ଅନ୍ୟମାନଙ୍କୁ ଦେଇଥାନ୍ତି। ସମସ୍ୟା ଜିନିଷରେ କମ୍ ଏବଂ ତା ପଛରେ ଲୁଚିଥିବା ମାନସିକତାରେ ଅଧିକ ଥାଏ। ପ୍ରଥମ ଜିନିଷ, ଘରର ଅନ୍ନ। ରାଜା ଜନକ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଅନ୍ନ? କିନ୍ତୁ ଗୁରୁଦେବ, ଅନ୍ନଦାନ କରିବା ତ ସବୁଠାରୁ ପବିତ୍ର ଦାନ ବୋଲି ଧରାଯାଏ। ଅଷ୍ଟାବକ୍ର ହସି କହିଲେ, ନିଶ୍ଚୟ ରାଜନ, ଭୋକିଲା ମଣିଷକୁ ଅନ୍ନ ଦେବା ମହାନ ପୁଣ୍ୟ। କିନ୍ତୁ କଥା ସେତିକି ବେଳେ ବଦଳିଯାଏ ଯେତେବେଳେ ମଣିଷ ଅନ୍ନକୁ ଦାନ ନୁହେଁ, ବରଂ ଦେଖାଣିଆ ଅପମାନ କିମ୍ବା ସ୍ୱାର୍ଥର ସାଧନ ବନାଇଦିଏ। ଅଷ୍ଟାବକ୍ର ବୁଝାଇଲେ, ଯଦି କେହି ଭୋକିଲା ଅଛି ଏବଂ ଆପଣ ତାକୁ ସମ୍ମାନର ସହ ଭୋଜନ ଦେଉଛନ୍ତି, ତେବେ ତାହା ଦାନ। କିନ୍ତୁ ଯଦି ଆପଣ କୌଣସି ଅଭାବୀ ଲୋକକୁ ଭୋଜନ ଦେବା ସମୟରେ ତା ମନରେ ଏହି ଭାବନା ସୃଷ୍ଟି କରନ୍ତି ଯେ ଦେଖ, ମୁଁ ତୋତେ ଖୁଆଉଛି, ତୁ ମୋ ସାମ୍ନାରେ କିଛି ନୁହେଁ, ତେବେ ଭୋଜନ ତ ଦିଆଗଲା, କିନ୍ତୁ ମନରେ ଅହଙ୍କାର ସୃଷ୍ଟି ହେଲା। ଅହଙ୍କାରର ସହ କରାଯାଇଥିବା ଦାନ ନା ମଣିଷ ଭିତରେ ତ୍ୟାଗ ନୁହେଁ, ବରଂ ଶ୍ରେଷ୍ଠ ହେବାର ମନୋଭାବ ବଢ଼ାଇଥାଏ। ସେ ଏକ କାହାଣୀ ଶୁଣାଇଲେ। ଗୋଟିଏ ନଗରରେ ଜଣେ ଧନୀ ବ୍ୟକ୍ତି ରହୁଥିଲା। ଦିନେ ଜଣେ ଗରିବ ଲୋକ ତା ଘରକୁ ଖାଇବା ମାଗିବାକୁ ଆସିଲା। ଧନୀ ଲୋକଟି ତାକୁ ଖାଇବା ତ ଦେଲା, କିନ୍ତୁ ସାରା ନଜର ସାମ୍ନାରେ ତାକୁ ଅପମାନିତ କରିଗଲା। ତୁମେମାନେ କାମ କାହିଁକି କରୁନା? ସବୁବେଳେ ଅନ୍ୟମାନଙ୍କ ଆଗରେ ହାତ କାହିଁ ପାତୁଛ? ଗରିବ ଲୋକଟି ଗୋଡ଼ ତଳକୁ କରି ଖାଇବା ନେଇ ଚାଲିଗଲା। କିଛି ଦିନ ପରେ ସେହି ଧନୀ ଲୋକର ଘରେ ଅଜବ ଘଟଣା ଘଟିବାକୁ ଲାଗିଲା। ବ୍ୟବସାୟରେ କ୍ଷତି ହେଲା, ଅଯଥା ଖର୍ଚ୍ଚ ବଢ଼ିଗଲା, ଘରେ କଳହ ସୃଷ୍ଟି ହେଲା। ଜଣେ ସାଧୁଙ୍କ ପାଖକୁ ଗଲା। ସାଧୁ ପଚାରିଲେ, ତୁମେ ନିକଟରେ କାହାର ଅପମାନ କରିଛ? ତାକୁ ସେହି ଗରିବ ଲୋକର କଥା ମନେ ପଡ଼ିଲା। ସାଧୁ କହିଲେ, ତୁମେ ଅନ୍ନ ତ ଦେଇଥିଲ, କିନ୍ତୁ ତାର ସମ୍ମାନ ଛଡ଼ାଇ ନେଇଗଲ।
ଦାନରେ ସାମ୍ନା ଲୋକର ସମ୍ମାନ ରକ୍ଷା କରିବା ମଧ୍ୟ ଜରୁରୀ। ଅଷ୍ଟାବକ୍ର ଜନକଙ୍କୁ କହିଲେ, ଅନ୍ନ ଦେବା ତ ଜୀବନ ଦେବା ସଦୃଶ, କିନ୍ତୁ ଅନ୍ନର ଅପମାନ କରିବା, ଅନ୍ନ ନଷ୍ଟ କରିବା ଏବଂ ଅନ୍ନ ଦେଇ କାହାକୁ ନୀଚ ଦେଖାଇବା, ଏହା ମଣିଷର ସମୃଦ୍ଧିକୁ ଭିତରୁ ଦୁର୍ବଳ କରିଦିଏ। ଅନ୍ନର ସମ୍ମାନ କରନ୍ତୁ, ଯେତିକି ଦରକାର ସେତିକି ରୋଷେଇ କରନ୍ତୁ, ଅନ୍ନ ନଷ୍ଟ କରନ୍ତୁ ନାହିଁ। ଭୋକିଲାକୁ ଖାଇବାକୁ ଦିଅନ୍ତୁ, କିନ୍ତୁ ଅପମାନ କରନ୍ତୁ ନାହିଁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଦାନ କଲାବେଳେ ଭାବନ୍ତୁ ନାହିଁ ଯେ ଆପଣ କାହା ଉପରେ ଉପକାର କରୁଛନ୍ତି। ନମ୍ବର 2, ଦ୍ୱିତୀୟ ଜିନିଷଟି କ'ଣ କହିଲେ? ଘରର ଲୁଣ। ମନର ଆସକ୍ତି ଓ ଭୟ ସେଥିରେ ଜଡ଼ିତ ଥାଏ। ଜନକ ପଚାରିଲେ, ଗୁରୁଦେବ, ଏବେ ଦ୍ୱିତୀୟ ଜିନିଷ ବିଷୟରେ କୁହନ୍ତୁ। ଅଷ୍ଟାବକ୍ର କହିଲେ, ଦ୍ୱିତୀୟ ଜିନିଷଟି ହେଉଛି ଘରର ଲୁଣ। କିନ୍ତୁ ଏହାକୁ କୌଣସି ଅନ୍ଧବିଶ୍ୱାସ ଭାବେ ନେବା ନାହିଁ। ଲୁଣ ଜୀବନ ପାଇଁ ଅତ୍ୟାବଶ୍ୟକ। ଖାଦ୍ୟରେ ସାମାନ୍ୟ ଲୁଣ ସମ୍ପୂର୍ଣ୍ଣ ସ୍ୱାଦ ବଦଳାଇଦିଏ। ଏଥିପାଇଁ ପୁରାତନ କାଳରୁ ଲୁଣକୁ କେବଳ ଖାଦ୍ୟ ନୁହେଁ, ବରଂ ସମ୍ପର୍କ ଏବଂ ବିଶ୍ୱାସର ପ୍ରତୀକ ଭାବେ ଦେଖାଯାଇଛି। ସେ ବୁଝାଇଲେ, କୌଣସି ଅଭାବୀ ଲୋକକୁ ଲୁଣ ଦେବାରେ କୌଣସି ପାପ ନାହିଁ। ଯଦି ପଡ଼ୋଶୀ ଆସି ଟିକେ ଲୁଣ ମାଗୁଛି ଏବଂ ଆପଣ ଦେଉଛନ୍ତି, ତେବେ ଆପଣଙ୍କ ଘରର ଲକ୍ଷ୍ମୀ ଚାଲିଯାଆନ୍ତି ନାହିଁ। ସଚ୍ଚୋଟ ସମୃଦ୍ଧି ଏତେ ଦୁର୍ବଳ ନୁହେଁ। ସମସ୍ୟା ସେତିକି ବେଳେ ହୁଏ ଯେତେବେଳେ ମଣିଷ ଅତ୍ୟଧିକ ଆସକ୍ତି, ଭୟ ଏବଂ ଅନ୍ଧବିଶ୍ୱାସ ସୃଷ୍ଟି କରେ। ଅଷ୍ଟାବକ୍ର ଗୋଟେ ଉଦାହରଣ ଦେଲେ। ଜଣେ ଧନୀ ବ୍ୟକ୍ତି ଥିଲା। ତାର ଛୋଟ ଭାଇ ଟିକେ ଲୁଣ ମାଗିବାରୁ ସେ ମନା କରିଦେଲା, କାରଣ ତା ମନରେ ଭୟ ଥିଲା ଯେ ଘରର ଜିନିଷ ଦେଲେ ଲକ୍ଷ୍ମୀ ଚାଲିଯିବେ। ପରବର୍ତ୍ତୀ ସମୟରେ ତାର ବ୍ୟବସାୟରେ ବଡ଼ କ୍ଷତି ହେଲା। ଜଣେ ସାଧୁ ବୁଝାଇଲେ, ତୁମର ଧନ ଲୁଣ ଦେବା ଯୋଗୁଁ ଯାଇନାହିଁ। ତୁମ ଭିତରେ ଭୟ, ଲୋଭ ଏବଂ ଅସୁରକ୍ଷା ଭାବନା ତୁମର ନିଷ୍ପତ୍ତିକୁ ଦୁର୍ବଳ କରିଦେଲା। ଯେଉଁ ମଣିଷ ପ୍ରତ୍ୟେକ ଜିନିଷକୁ କଷି କରି ଧରି ରଖିବାକୁ ଚାହେଁ, ସିଏ ଧନର ମାଲିକ ନୁହେଁ, ବରଂ ଧନର ଦାସ ପାଲଟିଯାଏ। ଅଷ୍ଟାବକ୍ର କହିଲେ, ଜିନିଷ ରଖନ୍ତୁ, କିନ୍ତୁ ତାକୁ ନିଜର ପରିଚୟ ବନାନ୍ତୁ ନାହିଁ। ଦାନ କରନ୍ତୁ, କିନ୍ତୁ ପ୍ରଶଂସାର ଆଶା ରଖନ୍ତୁ ନାହିଁ। ତ୍ୟାଗ ସେଇଆ ନୁହେଁ ଯେଉଁଥିରେ ଆପଣଙ୍କ ପାଖରେ କିଛି ନ ବଞ୍ଚେ। ତ୍ୟାଗ ସେଇଆ ଯେଉଁଥିରେ ଜିନିଷ ଆପଣଙ୍କ ପାଖରେ ଥିବ, କିନ୍ତୁ ଆପଣଙ୍କ ମନ ସେଗୁଡ଼ିକ ଗୋଲାମ ହୋଇନଥିବ। ନମ୍ବର 3, ତୃତୀୟ ଜିନିଷ ଝାଡ଼ୁ, ସ୍ୱଚ୍ଛତା ଓ ବ୍ୟବସ୍ଥା। ଜନକ ପଚାରିଲେ, ଗୁରୁଦେବ, ତୃତୀୟ ଜିନିଷଟି କ'ଣ? ଅଷ୍ଟାବକ୍ର କହିଲେ, ତୃତୀୟ ଜିନିଷଟି ହେଉଛି ଘରର ଝାଡ଼ୁ। ଝାଡ଼ୁ ଘରର ଅଳିଆ ଆବର୍ଜନା ଦୂର କରିବାର ସାଧନା। ଏଥିପାଇଁ ଆମ ପରମ୍ପରାରେ ଏହାକୁ ସ୍ୱଚ୍ଛତା ଓ ବ୍ୟବସ୍ଥା ସହ ଯୋଡ଼ାଯାଇଛି। ଯଦି କାହାକୁ ଝାଡ଼ୁର ଆବଶ୍ୟକତା ଅଛି ଏବଂ ଆପଣ ଦେଉଛନ୍ତି, ତେବେ ସମୃଦ୍ଧି ନଷ୍ଟ ହୁଏ ନାହିଁ। କିନ୍ତୁ ଯଦି ଘରେ ଝାଡ଼ୁ ଥାଇ ମଧ୍ୟ ଆପଣ ସଫେଇ କରୁନାହାନ୍ତି, ଅଳିଆ ଜମାଇ ରଖୁଛନ୍ତି, ଜିନିଷପତ୍ର ଅସ୍ତବ୍ୟସ୍ତ କରି ରଖୁଛନ୍ତି, ତେବେ ସେଠାରେ ଦାରିଦ୍ର୍ୟ ଆସିବା ସ୍ୱାଭାବିକ। ସେ ହରି ନାମକ ଜଣେ ପରିଶ୍ରମୀ ଲୋକର କାହାଣୀ ଶୁଣାଇଲେ। ହରି ବହୁତ ରୋଜଗାର କରୁଥିଲା, କିନ୍ତୁ ତା ଘରେ ପଇସା ରହୁନଥିଲା। ଜଣେ ସାଧୁ ତା ଘରକୁ ଯାଇ ଦେଖିଲେ ଯେ ସବୁଠି ଅଳିଆ, ଭଙ୍ଗା ବାସନ ଏବଂ ଅଦରକାରୀ ଜିନିଷ ଜମା ହୋଇ ରହିଛି। ସାଧୁ ବୁଝାଇଲେ, ଧନ କେବଳ ଟଙ୍କା ପଇସାରେ ନା ନୁହେଁ, ସମୟ, ଉର୍ଜା ଏବଂ ସୁଯୋଗ ମଧ୍ୟ ଧନ। ଯେଉଁ ଘରେ ଜିନିଷପତ୍ର ସ୍ଥାନରେ ନଥାଏ, ସେଠାରେ ସମୟ ଓ ଧନ ଅଯଥାରେ ନଷ୍ଟ ହୁଏ। ହରି ଘର ସଫା କଲା, ପ୍ରତ୍ୟେକ ଜିନିଷକୁ ସଜାଡ଼ି ରଖିଲା ଏବଂ ଧୀରେ ଧୀରେ ତାର ଆର୍ଥିକ ସ୍ଥିତି ସୁଧରିଗଲା। ଅଷ୍ଟାବକ୍ର କହିଲେ, ପରମ୍ପରା ମଣିଷକୁ ଶୃଙ୍ଖଳା ଶିଖାଇବା ପାଇଁ ଥିଲା। ଘର ସଫା ରଖନ୍ତୁ, ଜିନିଷର ଆଦର କରନ୍ତୁ, ଅଯଥା ଜିନିଷ ଜମା କରନ୍ତୁ ନାହିଁ। କିନ୍ତୁ ଯେତେବେଳେ ଜ୍ଞାନ ସ୍ଥାନରେ ଭୟ ଆସିଯାଏ, ସେତେବେଳେ ସେହି ପରମ୍ପରା ଅନ୍ଧବିଶ୍ୱାସ ପାଲଟିଯାଏ। ଚତୁର୍ଥ ଜିନିଷଟି ହେଉଛି ଜଳ। ଜନକ ପଚାରିଲେ, ଗୁରୁଦେବ, ଚତୁର୍ଥ ଜିନିଷ କ'ଣ? ଅଷ୍ଟାବକ୍ର କହିଲେ, ଚତୁର୍ଥ ଜିନିଷଟି ହେଉଛି ଜଳ। ଶୋଷିଲେ ଲୋକକୁ ପାଣି ଦେବା ପୁଣ୍ୟର କାମ। ଜଳ ଆମକୁ ଶିଖାଏ ଯେ ସିଏ ପ୍ରବାହିତ ହୁଏ, ଯେଉଁଠିକି ଅଟକିଯାଏ ସେଠାରେ ପଚିଯାଏ, ଆଉ ଯେଉଁଠି ବୋହି ଚାଲେ ସେଠାରେ ଜୀବନ ଦିଏ। ଧନ ମଧ୍ୟ ଜଳ ସଦୃଶ ରାଜନ, ତାକୁ କେବଳ କଷି କରି ଧରି ରଖିଲେ ଜୀବନ ସମୃଦ୍ଧ ହୁଏ ନାହିଁ, ତାର ସଠିକ୍ ବ୍ୟବହାର ହେବା ଦରକାର। ଯେଉଁଠି ଆବଶ୍ୟକ ସେଠାରେ ଖର୍ଚ୍ଚ, ଯେଉଁଠି ଉଚିତ ସେଠାରେ ଦାନ, ଭବିଷ୍ୟତ ପାଇଁ ସଞ୍ଚୟ ଏବଂ ଲୋଭ ଉପରେ ସଂଯମ, ଧନର ସଠିକ୍ ବ୍ୟବହାର ହିଁ ପ୍ରକୃତ ବୁଦ୍ଧିମତ୍ତା। ନମ୍ବର 5, ଘରର ଦୀପ। ଅଷ୍ଟାବକ୍ର କହିଲେ, ପଞ୍ଚମ ଜିନିଷଟି ସବୁଠାରୁ ରହସ୍ୟମୟ, ତାହା ହେଉଛି ଘରର ଦୀପ।
ଦୀପ ପ୍ରକାଶ ଦିଏ, ସେ ନିଜେ ଜଳି ଅନ୍ୟମାନଙ୍କୁ ଆଲୋକ ଦେଇଥାଏ। ସେହିପରି ମଣିଷର ଜୀବନ ମଧ୍ୟ ସେତିକି ବେଳେ ସମୃଦ୍ଧ ହୁଏ, ଯେତେବେଳେ ତାର ଜ୍ଞାନ, ପ୍ରେମ ଏବଂ ସଦ୍ଭାବ ଅନ୍ୟମାନଙ୍କ ଜୀବନରେ ଆଲୋକ ସୃଷ୍ଟି କରେ। ସେ ଶେଷରେ କହିଲେ, କାହାକୁ ଦୀପ ଦେଲେ ଆପଣ ଗରିବ ହୋଇଯିବେ ନାହିଁ। କାହାର ସାହାଯ୍ୟ କଲେ ଆପଣଙ୍କ ସମୃଦ୍ଧି ଛଡ଼ାଇ ହୋଇଯିବ ନାହିଁ। ପ୍ରକୃତ ଦାରିଦ୍ର୍ୟ ସେତିକି ବେଳେ ଆସେ, ଯେତେବେଳେ ମଣିଷ ଭିତରେ ଲୋଭ, ଅହଙ୍କାର, କ୍ରୋଧ ଏବଂ ଅସନ୍ତୋଷ ବଢ଼ିଯାଏ। ଲୋକେ ପଚାରନ୍ତି, କେଉଁ ଜିନିଷ ଦେଲେ ଲକ୍ଷ୍ମୀ ଚାଲିଯାଆନ୍ତି? ମୁଁ କହୁଛି, ଜିନିଷ ଦେବା ଦ୍ୱାରା ନୁହେଁ, ବରଂ ଖରାପ କର୍ମ ଦ୍ୱାରା ମଣିଷ ନିଜ ସମୃଦ୍ଧି ହରାଏ। ଅନ୍ନ ଦିଅନ୍ତୁ, କିନ୍ତୁ ଅପମାନ କରନ୍ତୁ ନାହିଁ। ଲୁଣ ଦିଅନ୍ତୁ, କିନ୍ତୁ ମନରେ ଲୋଭ ଓ ଭୟ ରଖନ୍ତୁ ନାହିଁ। ଝାଡ଼ୁ ଦିଅନ୍ତୁ, କିନ୍ତୁ ଘରର ସ୍ୱଚ୍ଛତା ଓ ବ୍ୟବସ୍ଥା ଭୁଲନ୍ତୁ ନାହିଁ। ଜଳ ଦିଅନ୍ତୁ, କାରଣ ଶୋଷିଲାକୁ ଜଳ ଦେବା ଜୀବନ ଦେବା ସଦୃଶ। ଦୀପ ଦିଅନ୍ତୁ, କାରଣ ଆଲୋକ ବାଣ୍ଟିଲେ ଆଲୋକ କମିଯାଏ ନାହିଁ। ଧନକୁ ଧରି ରଖିବା ସମୃଦ୍ଧି ନୁହେଁ, ଧନର ସଠିକ୍ ବ୍ୟବହାର କରିବା ସମୃଦ୍ଧି। ଆଉ ସବୁଠାରୁ ବଡ଼ ସମ୍ପତ୍ତି ସେହି ଗୁଣଗୁଡ଼ିକ ଯାହା ଆପଣଙ୍କ ଭିତରେ ଅଛି: ସନ୍ତୋଷ, ବିବେକ, ଦୟା ଏବଂ ଆତ୍ମଜ୍ଞାନ। ଯାହାକୁ ହରାଇବାର ଭୟ ଅଛି, ସେ ଭିତରୁ ଦରିଦ୍ର। ଯାହାକୁ ବାଣ୍ଟିବାର ଆନନ୍ଦ ମିଳେ ଏବଂ ବିବେକର ସହ ଜିଇବା ଆସେ, ସେ ହିଁ ବାସ୍ତବରେ ସମୃଦ୍ଧ। ତେଣୁ ଘରର କୌଣସି ଜିନିଷକୁ ନେଇ ଅନ୍ଧବିଶ୍ୱାସ ରଖନ୍ତୁ ନାହିଁ। ଅଭାବୀଙ୍କ ସାହାଯ୍ୟ କରନ୍ତୁ, ଅନ୍ନର ଆଦର କରନ୍ତୁ, ଜଳ ବଞ୍ଚାନ୍ତୁ, ଘରକୁ ସ୍ୱଚ୍ଛ ରଖନ୍ତୁ, ଧନର ସଦୁପଯୋଗ କରନ୍ତୁ ଏବଂ ସବୁଠାରୁ ବଡ଼ କଥା, ନିଜ ମନକୁ ଲୋଭ ଓ ଭୟରୁ ମୁକ୍ତ ରଖନ୍ତୁ। କାରଣ ଘରର ସବୁଠାରୁ ବଡ଼ ଲକ୍ଷ୍ମୀ କୌଣସି ଜିନିଷ ନୁହେଁ, ବରଂ ଏକ ଶାନ୍ତ, ସନ୍ତୁଷ୍ଟ ଏବଂ ବିବେକପୂର୍ଣ୍ଣ ମନ। ଏହା ହିଁ ମହର୍ଷି ଅଷ୍ଟାବକ୍ରଙ୍କ ଗଭୀର ସନ୍ଦେଶ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ରାୟ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ଜୟ ଜଗନ୍ନାଥ।